ଗୋଟିଏ ପଟେ ସୁପ୍ରିମକୋର୍ଟ ଐତିହାସିକ ଅଯୋଧ୍ୟା ମାମଲାର ରାୟ ଶୁଣାଇଥିବା ବେଳେ ଏପଟେ ଆଜି ବାତ୍ୟା ବୁଲବୁଲ ଓଡ଼ିଶା ଦେଇ ବାଂଲାଦେଶ ମୁହାଁଇଛି। ଗତକାଲି ଅପରାହ୍ନରୁ ଜଗତସିଂହପୁର, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ାରେ ବର୍ଷା ଲାଗି ରହିଥିଲା। ବାତ୍ୟା ପାରାଦୀପରୁ 95 କିଲୋମିଟର ଦୂରରେ ଓଡ଼ିଶାକୁ ଅତିକ୍ରମ କରିଥିବା ବେଳେ ଏହାର ପ୍ରଭାବରେ ପ୍ରବଳ ବର୍ଷା ସହ 110 କିଲୋମିଟର ବେଗରେ ପବନ ବହିଛି। ଅନେକ ସ୍ଥାନରେ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଥିବା ବେଳେ ବିଜୁଳି ଖୁଣ୍ଟ ଉପୁଡ଼ି ପଡ଼ିଛି। କିଛି ସ୍ଥାନରେ କଚ୍ଚା ଘର ବି ଭାଙ୍ଗିଯାଇଛି। ଏପରିକି ବାତ୍ୟା ପ୍ରଭାବରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଥିବା ଖବର ବି ସାମ୍ନାକୁ ଆସିଛି।
ଓଡ଼ିଶା ସୀମାକୁ ଛୁଇଁ ମାଡ଼ି ଚାଲିଥିଲା ବାତ୍ୟା, ଆଉ ସାଙ୍ଗରେ ଛାଡ଼ି ଚାଲିଥିଲା ଏହାର କରାଳ ଛାପ। ପବନର ବେଗ ଫନି ଭଳି ଅତି ଭୀଷଣ ନଥିଲା, ତଥାପି ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଥିଲା ବାତ୍ୟା ବୁଲବୁଲ ମାଡ଼ରେ। ଉପକୂଳରୁ 95 କିଲୋମିଟର ଦୂରରେ ବାତ୍ୟା ଗତି କରୁଥିଲେ ମଧ୍ୟ ପାରାଦୀପରେ 110 କିଲୋମିଟର ବେଗରେ ପବନ ବହୁଥିଲା।
ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର, କେଉଁଭଳି ଭାବରେ ଏଇ ଯେଉଁ ବୁଲବୁଲର ପ୍ରଭାବ ପାରାଦୀପରେ ପଡ଼ିଛି ଏବଂ କେଉଁଭଳି ଭାବରେ ବଡ଼ ବଡ଼ ଗଛଗୁଡ଼ିକ ସମ୍ପୂର୍ଣ୍ଣ ଉପୁଡ଼ି ପଡ଼ିଛି।
ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଛି, ଘରର ଚାଳ ଛପର ଉଡ଼ିଯାଇଛି, ବିଦ୍ୟୁତ ଖୁଣ୍ଟ ବି ରାସ୍ତା ଉପରେ ମୁହଁ ମାଡ଼ି ପଡ଼ିଛି। ବର୍ଷା ଓ ପବନ ମାଡ଼ରେ ପ୍ରଭାବିତ ହୋଇଛି କେନ୍ଦ୍ରାପଡ଼ାର ବିଭିନ୍ନ ବ୍ଲକ। ସେପଟେ ରାଜନଗର ଓ ରାଜକନିକାରେ କ୍ଷୟକ୍ଷତି ଅଧିକ ହୋଇଛି।
ସାମୁଦ୍ରିକ ଝଡ଼ ବୁଲବୁଲର ପ୍ରଭାବ ଏତେ ଜୋର ପଡ଼ିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ନିର୍ବାଚନ ମଣ୍ଡଳୀରେ, ତାର ପ୍ରଭାବ ଦେଖିପାରୁଥିବେ। ଧୀରେ ଧୀରେ ପବନ ମାତ୍ରା ବଢ଼ିଛି ଏବଂ ଗୋଟେ ବଡ଼ କଥା ହେଉଛି, ସକାଳୁ ସକାଳୁ ତୁହାକୁ ବର୍ଷା ଲାଗିଥିଲା, ତା ବି ବଢ଼ିଛି। ବର୍ଷା ମାଡ଼ ତା ସହିତ ପବନ ମାଡ଼ରେ ଲୋକ ପୁରା ଅସ୍ତବ୍ୟସ୍ତ ହୋଇସାରିଛନ୍ତି ଏବଂ ରାସ୍ତାଘାଟ ଗମନାଗମନ ବ୍ୟବସ୍ଥା ପୁରା ଠପ୍ ହୋଇଯାଇଛି।
ସମୁଦ୍ର ଅଶାନ୍ତ ରହିଥିଲା, ବର୍ଷା ଓ ପବନର ବେଗ ବି ବଢ଼ି ଯାଇଥିଲା। ବୁଲବୁଲ ବାଲେଶ୍ୱର ଉପକୂଳ ଦେଇ ଗତି କରୁଥିବା ବେଳେ ତୁହାକୁ ତୁହା ବର୍ଷା ଲାଗି ରହିଥିଲା।
ପବନର ଗତି ଯାହା ଆପଣ କହୁଛନ୍ତି, ଆମେ ଯାହା ଅନୁମାନ କରୁଛୁ, ଏଠାରେ 50ରୁ 60 କିଲୋମିଟର ବେଗରେ ବର୍ତ୍ତମାନ ଏଠାରେ ପବନ ବହୁଛି। ଏବଂ ବର୍ଷା କଥା ଯଦି କହିବା, ଗତକାଲି ଦିନ 11ଟା 12ଟାରୁ ଏଠାରେ ଝିପଝିପ ହୋଇ ବର୍ଷା ଆରମ୍ଭ ହେଉଥିଲା, ଯାହାକି ଯେତେ ରାତି ବୃଦ୍ଧି ପାଇଥିଲା ବର୍ଷାର ପରିମାଣ ମଧ୍ୟ ସେତେ ବୃଦ୍ଧି ପାଇଥିଲା।
ବାତ୍ୟାର ପ୍ରଭାବରେ ବାଲେଶ୍ୱରରେ 30 ଘଣ୍ଟା ଧରି ବର୍ଷା ଲାଗି ରହିଥିବା ବେଳେ 80 କିଲୋମିଟର ବେଗରେ ପବନ ବହିଛି। ଘରଦ୍ୱାର, ରାସ୍ତାଘାଟ ପାଣିରେ ବୁଡ଼ି ରହିଛି। କିଛି ସ୍ଥାନରେ ଗଛ ଉପୁଡ଼ି ପଡ଼ିଥିବା ବେଳେ କଚ୍ଚା ଘର ବି ଭାଙ୍ଗି ଯାଇଛି।
ଆପଣ ଦେଖିପାରୁଛନ୍ତି ଏଠାକାର ଦୃଶ୍ୟ କିଭଳି ଭାବରେ ଯୋଉ ପାଣି ଭିତରର ଦୃଶ୍ୟ ରହିଛି। ଟ୍ରଲର ଗୁଡ଼ିକ ପୁରା ଉପର ତଳ ହେଉଛି ଏବଂ ଗଛର ଯୋଉ ପତ୍ର ଅଛି, ଆମେ ବର୍ତ୍ତମାନ ବାହାରେ ମଧ୍ୟ ଛିଡ଼ା ହେଇଛୁ। ଗୋଟେ ଜାଗାରେ ଛିଡ଼ା ହେଇ ରହିବାଟା ବର୍ତ୍ତମାନ ମୁସ୍କିଲ ହେଉଛି।
କେନ୍ଦ୍ରାପଡ଼ା ଦେଇ ଭଦ୍ରକ ଉପକୂଳକୁ ଗତି କରୁଥିବା ବେଳେ ବାତ୍ୟାର ପ୍ରଭାବରେ ପ୍ରବଳ ବର୍ଷା ହୋଇଥିଲା। ସମୁଦ୍ରରେ ଭୟଙ୍କର ଲହଡ଼ି ସାଙ୍ଗକୁ ଜୁଆର ମାଡ଼ି ଆସିଥିଲା। 80ରୁ 90 କିଲୋମିଟର ବେଗରେ ପବନରେ ଭାଙ୍ଗି ପଡ଼ିଥିଲା ବଡ଼ ବଡ଼ ଗଛ। ଧାମରାରେ ଫସି ଯାଇଥିଲା ବୋଟ୍।
ପୁରା ଭିଜୁଆଲରୁ ଜାଣିପାରୁଥିବେ ଯେ କିଭଳି ଭାବରେ ବର୍ତ୍ତମାନ ସୁଦ୍ଧା ଧାମରାର ଅବସ୍ଥା ରହିଛି ଏବଂ ଏଠି ପବନର ଗତି ବେଳକୁ ବେଳ ବଢ଼ିବାରେ ଲାଗିଛି ଏବଂ ବର୍ତ୍ତମାନ ସୁଦ୍ଧା ବର୍ଷାର ଅନୁପାତ ମଧ୍ୟ ବଢ଼ିବାରେ ଲାଗିଛି।
ବାତ୍ୟା ଓଡ଼ିଶାରେ ସ୍ଥଳଭାଗ ଛୁଇଁ ନଥିଲେ ମଧ୍ୟ ପ୍ରବଳ ବର୍ଷା ପବନରେ ହଜାର ହଜାର ହେକ୍ଟର ଫସଲ ଧୋଇଯାଇଛି। ଉଜୁଡ଼ି ଯାଇଛି ଧାନ ଓ ପନିପରିବା ଚାଷ। ଅମଳ ଋତୁରେ ଜମିରେ ପାଣି ଭର୍ତ୍ତି ହୋଇ ରହିଛି। କେନ୍ଦ୍ରାପଡ଼ାରୁ ସନ୍ତୋଷ, ପ୍ରବୀଣ, ତାପସ, ପ୍ରଦୀପ, ପାରାଦୀପରୁ ରଶ୍ମି, ଜଗତସିଂହପୁରରୁ ସରୋଜ, ଭଦ୍ରକରୁ ଶଶି ଅରୁଣ, ବାଲେଶ୍ୱରରୁ ସୁମନା ରଞ୍ଜନ ଓ ପ୍ରମୋଦଙ୍କ ସହ ସୌଭାଗ୍ୟ, ସୌମ୍ୟଜିତ, ସତ୍ୟଜିତ ଓ ଭବାନୀଙ୍କ ରିପୋର୍ଟ, କନକ ନ୍ୟୁଜ୍।